ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଓଡ଼ିଆ ଦିବସ ପାଳନ ଅବସରରେ ଟାଙ୍ଗରାପାଲି ବ୍ଲକ ଯଶୋଦା ବିଷ୍ଣୁ ଡିଗ୍ରୀ କଲେଜ ଶରଧାପାଲିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ଏବଂ ସ୍ଥାନୀୟ ଯଶୋଦା ବିଷ୍ଣୁ ଡିଗ୍ରୀ କଲେଜ ଶରଧାପାଲି ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଟାଙ୍ଗରାପାଲି ବିଡ଼ିଓ ବୀରସେନ ବେହେରା ଯୋଗଦେଇ ରକ୍ତଦାନ ମହତ୍ଵ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଭସ୍ମା ଥାନା ଅଧିକାରୀ ଅମର ହୋତା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ସ୍ୱେଚ୍ଛାକୃତ ଭାବରେ 23 ଜଣ ରକ୍ତଦାନ କରିଥିଲେ। ସ୍ଥାନୀୟ କଲେଜ ଅଧ୍ୟକ୍ଷ ଅଞ୍ଜୟ ପଟେଲ, ନିର୍ମଳ ବରିହା, କୁଞ୍ଜବିହାରୀ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ଥାନୀୟ ଯୁବକ ନଳିନୀ ପଟେଲ, ସାମ୍ବାଦିକ ସୁଶାନ୍ତ କୁମାର ଷଡ଼ଙ୍ଗୀ ଏବଂ ମନୋରଞ୍ଜନ ପ୍ରସାଦ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ରକ୍ତଭଣ୍ଡାର ରତ୍ନପ୍ରଭା ନାୟକ ଏବଂ ତାଙ୍କ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ସ୍ଥାନୀୟ ସମ୍ବାଦ ଏବଂ ଆମ ଓଡ଼ିଶା ପ୍ରତିନିଧି ସଚିଦାନନ୍ଦ ନାୟକ ଶିବିର ପରିଚାଳନା କରିଥିଲେ।
ସମସ୍ତଙ୍କୁ ମୋର ଆମର ରକ୍ତଦାନ ଶିବିରରେ ଅଭିନନ୍ଦନ ଜଣାଉଛି। ଆଉ ଆଜି ଆମେ ଆଉ ଥରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆଉ ଏଇ କ୍ୟାମ୍ପରେ ଆମର ଆଇଆଇସି ଭସ୍ମା ଏବଂ ବିଡ଼ିଓ ଟାଙ୍ଗରପାଲି ଯୋଗଦାନ ଦେଇଥିଲେ ମୁଖ୍ୟ ଅତିଥି ରୂପରେ। ଆମେ ଗୋଟେ ଅନୁଷ୍ଠାନର ମୁଖିଆ ହିସାବରେ ମୁଁ ନିଜକୁ ଗର୍ବିତ ମନେ କରେ, କାହିଁକି ପ୍ରତ୍ୟେକ ବର୍ଷ ଆମେ ଆମ ଅନୁଷ୍ଠାନ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ। ଏଇ ବର୍ଷ ବି ଆମେ ଆଜିର ଦିନରେ ଓଡ଼ିଆ ପକ୍ଷ ଉପଲକ୍ଷେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ଏଇ କ୍ୟାମ୍ପରେ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନେ ବି ଭାଗ ନେଇଥାନ୍ତି। ଆଉ ଏ ବର୍ଷ ବି ଆମର ପାଖାପାଖି 30 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବାର ଆମେ ଆଶା କରୁଛୁ। ଆଉ ଆମେ ତ ସବୁବେଳେ ପିଲାମାନଙ୍କୁ ଉଦ୍ବୋଧନ ଦେବୁ ଯେ ବ୍ଲଡ଼ ଡୋନେସନ୍ ଗୋଟେ ରକ୍ତଦାନ ଆମର ମହତ୍ ଦାନ। ଆମେ ରକ୍ତ ଦାନ କରିକି ବହୁତ ଜଣଙ୍କର ଜୀବନ ରକ୍ଷା କରିପାରୁଛୁ ଏବଂ ନିଜର ବି ଆମ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରୁଛୁ। ତ ସେଇ ହିସାବରେ ମୁଁ ତ ପ୍ରତ୍ୟେକ ପିଲାମାନଙ୍କୁ କହିବି, ଛାତ୍ରଛାତ୍ରୀମାନଙ୍କୁ କହିବି, ଯାହାକୁ 18 ବର୍ଷ ହେଇଛି, ଯାହାର ପ୍ରେରଣାଦାୟକ, ତାଙ୍କର ଏଇ ଯେଉଁ କର୍ମ କରିକି ଆମ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ସେମାନେ ସକ୍ଷମ ହେଇପାରିବେ। ତ ମୁଁ ସମସ୍ତଙ୍କୁ welcome କରିବି ଏଇଭଳିଆ ମହତ୍ କାମ କରିବା ପାଇଁ। ଧନ୍ୟବାଦ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।